ଗୋଟେ ଅଫିସରେ ଗୋଟେ ପୁଅଟେ କାମ କରୁଥିବ, ତାକୁ ନେଇକି ଯଦି କୋଉ ଝିଅ କିଛି ଖରାପ କୁହେ, ତାହେଲେ ସିଏ ସେଇଟାକୁ ଆକ୍ସେପ୍ଟ କରିନିଏ, ଇରିଟେଟ୍ ବି ହୁଏନି। କିନ୍ତୁ ତାକୁ ନେଇକି ଯଦି କୋଉ ଝିଅ ଭଲ କିଛି କୁହେ, ତାହେଲେ ସିଏ ଇରିଟେଟ୍ ହେଇଯାଏ ଆଣ୍ଡ ସେ କଥାକୁ ସେ ଆକ୍ସେପ୍ଟ କରିପାରେନି। ତାଙ୍କ ଅଫିସର ଜଣେ କଲିଗ ପଚାରିଲେ ଯେ ସାର୍, ଆପଣଙ୍କର ଏ ଟାଇପ୍ର ମେଣ୍ଟାଲିଟି କ'ଣ ପାଇଁ? ସେ ପିଲାଟି କହିବ ତାଙ୍କୁ ଯେ କିଛି ବର୍ଷ ତଳେ ମୁଁ ଯେତେବେଳେ କଲେଜରେ ପଢୁଥିଲି, ଗୋଟେ ଝିଅଟା ମୋର ବେଷ୍ଟି ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି ଆଣ୍ଡ ସିଏ ହିଁ ନିଜେ ମୋତେ କହିଥିଲା ଯେ ସାଙ୍ଗ, ତୋ ଭଳିଆ ପୁଅ ମୋ ଲାଇଫରେ ମୁଁ କେବେ ଦେଖିନି, ତତେ ଯୋଉ ବି ଝିଅ ପାଇବ ନା, ସେ ବହୁତ ଲକି ହେଇଥିବ ୟାର। ମୁଁ ତାକୁ ଦେନ୍ କହିଲି ଯେ ସାଙ୍ଗ, ଯଦି ମୋ ଭଳିଆ ପୁଅ ତତେ ମିଳିଯାଏ। ସିଏ ହିଁ ମୋତେ କହିଲା ଯେ ମୋର ଡ୍ରିମ୍ରେ ସାଙ୍ଗ, ତୋ ଭଳିଆ ପୁଅ ପାଇବା। ତ ତା ପରଦିନ ଯେତେବେଳେ ମୁଁ ଯାଇକି ସେ ଝିଅକୁ ପ୍ରପୋଜ କଲି, ଯୋଉ ଝିଅ ନଜରରେ ମୁଁ ଭଲ ହେଇକି ଥିଲି, ସାଙ୍ଗେ ସାଙ୍ଗେ ସେଇ ଝିଅ ନଜରରେ ମୁଁ ଆଜି ପର୍ଯ୍ୟନ୍ତ ଖରାପ ହେଇକି ରହିଯାଇଛି। ସୋ ଗାଇଜ୍, ଝିଅମାନଙ୍କର ଏ ଟାଇପ୍ର କଥାକୁ ଭିତରକୁ ନେଇକି କେହି କେବେ ଆକାଶରେ ଉଡ଼ିବନି, କାହିଁକି ନା ଏମାନେ ଠିକ୍ ଟାଇମ୍ରେ ଏମିତି ବୁଲେଇ ଦେବେ, ଟିକେ ଖସେଇ ଦେବେ, ଏମିତି ମାରିକି ପଳେଇବେ।